ଫାଇନାଲି ଏଣ୍ଟ୍ରି ଭିତରକୁ ଦେଖିପାରୁଥିବେ କେମିତି ସିଡ଼ି। ଏଇଠି ପାହାଚ ଟୋଟାଲି ମନ୍ଦିର ପାଖ ଗୁଟିକା ଗୁଟି ପାହାଚ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଝରଣା ଯେ କୁହନ୍ତି, ସେ ଝରଣାର ପାଣି ଏପଟେ ବହି ଚାଲିଛି। ପଥର ମଝିରୁ ଝରଣାଟା ଚାଲିଛି। ଟିକେ ତଳ ବାଟେ, ଏ ରାସ୍ତା ତଳ ବାଟେ ଯାଇକି ଏପଟେ ପାରି ହେଉଛି ତଳକୁ ପାଣି। ଜସ୍ମିତା ତାଙ୍କର ମୋତେ ଛୁଆକୁ ଧରେଇ ଦେଇଛନ୍ତି ଆଉ ସେ ପୁରା ଚାଲିଛନ୍ତି ଧୀରେ ଧୀରେ। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଜସ୍ମିତା ଏପଟେ ଚାଲୁଛନ୍ତି ଚଢ଼ି ଚଢ଼ି ଉପରକୁ ସିଡ଼ି ଅଛି। ଥକିଗଲେ। ଆଉ ଦେଖି କେତେ ବାଟ ପହଞ୍ଚି। ମୋତେ ତ ପୁଅକୁ ଧରେଇ ଦେଇଛନ୍ତି ପୁରା, ଆଉ ମୁଁ ବି ଥକିଗଲି। ଚାଲନ୍ତୁ ଉପରେ ଦେଖି ପହଞ୍ଚେ, କେତେବେଳେ ପହଞ୍ଚି। ସିଡ଼ି ଚାଲୁଛନ୍ତି। ବାପା ତାଙ୍କର ସେ ପୁରା କାଖରେ ବସି ଖୁସିର ସେଟାକୁ ସେ ବାଡ଼ିଟା ଗୋଟେ ଧରିକି ଖାଉଛୁ।
ଆଗରେ ଚାଲିଛନ୍ତି।
ଚାଲନ୍ତୁ, ପୁରା ଏତିକି ତ ଚଢ଼ିକି ଆମେ ଥକିଗଲେ ପୁଅକୁ ଧରି। ଜସ୍ମିତା ତ ଭିଡ଼ିଓ କରୁଛନ୍ତି, ମୋତେ ପୁଅକୁ ଧରି ଦେଇଛନ୍ତି ଚାଲାକ କରିକି। ଆଉ ଚାଲନ୍ତୁ, ଆମେ ପୁରା ମନ୍ଦିର ପାଖରେ ଦେଇକି ଭିଡ଼ିଓ କରି। ଏଠି ମୋବାଇଲ ଧରିକି ପୁଅକୁ ଧରିକି ଭିଡ଼ିଓ କଲେ ଟିକେ ଅସୁବିଧା ହେଉଛି। ଆଉ ସିଡ଼ି ତ ଚଢ଼ିକି ଥକିଗଲେ, ଅବସ୍ଥା ସିରିୟସ୍। ଆକୁ ଧରିକି ଥକିଗଲେ, ସେ ଟୋଟାଲି ଖେଳୁଛି, ସେ ଚାଲିବାର ନାହିଁ। ଆଇଲା ବେଳେ ତ କିଛି ଅସୁବିଧା ନାହିଁ, ଗଲାବେଳେ ଟିକେ ଅସୁବିଧା। ଚାଲନ୍ତୁ ସେଠି ପହଞ୍ଚିକି ଦେଖିବା।
ଉଠିଲା ବେଳକୁ ଟିକେ କଷ୍ଟ ହବ, ଓହ୍ଲିଲା ବେଳକୁ ଜଣା ପଡ଼ିବନି, ଓହ୍ଲି ଆସିବା ଆଉ। ସାଇଡ଼ରୁ ଦେଖିପାରୁଥିବେ କେମିତି ପୁରା ସିନେରୀ ଯାଇଛି, ପୁରା ମସ୍ତ। ଆମେ ଫାଙ୍କା ଦିନ ଦେଖିକି ଆସିଥିଲୁ, ଭିଡ଼ ନଥିବ, କିନ୍ତୁ ଆଜି ବହୁତ ଭିଡ଼ ହେଇଛି ସତରେ। ବାପା ଫାଇନାଲି ଥକିଗଲାଣି, ଥକିକି କାନ୍ଧ ଉପରେ ଆଉଜି ଯାଇଛି। ଦେଖ ସବୁ କେମିତି ପାଣି ଚାଲିଛି ଏପଟରେ, ଏଇ ପାହାଡ଼ରୁ ସବୁ ପାଣି ଖସୁଛି। ପୁରା ମସ୍ତ ଲାଗୁଛି ସିନେରୀଟା, ବହୁତ ସୁନ୍ଦର ହେଇଛି। ଦିଅ। ଏଇଟା ସବୁ ପାଣି ଆସୁଛି, ଦେଖିପାରୁଥିବେ ପାଣି ସବୁ ଚାଲିଛି କେମିତିକା। ମୁଁ ଥକିଗଲିଣି, ଆଉ କଥା କହିପାରୁନି। କଥା କହିଲାକୁ ନିଶ୍ୱାସ ପଡ଼ିଲାଣି। ଏସବୁ ଚିତ୍ର ହେଇଛି। ହଁ, ଉପରକୁ ଆହୁରି କେତେ ଉପରେ ଅଛି ମନ୍ଦିର, ଆମେ ଚାଲି ଚାଲି ଫାଇନାଲ୍ ଥକିଯିବା।
ମାନେ ଦେଖିପାରୁଥିବେ ପଛଆଡ଼େ କେମିତିକା ଝରଣା ବହୁଛି। ଆଉ ଉପରକୁ କର। ଆଉ ଦେଖିପାରୁଥିବେ ଆମ ପୁଅ ତା କାଖରେ ଏଠି ରହିଛି।
ଉଠି ହବ ନା, କନଫ୍ୟୁଜ୍, ପୁଣି ଚାଲିବ ଉପରକୁ।
ସାଙ୍ଗମାନେ, ଏବେ ଅଧା ଅଧି ଆମେ ପହଞ୍ଚିଗଲେ। ଜସ୍ମିତା ତାଙ୍କ ପାଉଁଜି ମୁଡ଼ି ହେଇଥିଲା, ସେ ସିଧା କରୁଛନ୍ତି। ଆଉ ଆମେ ଆହୁରି ଟିକେ ଅଧ ବାଟ ପହଞ୍ଚିଲେ, ଆହୁରି ଉପରକୁ ବହୁତ ବାଟ ଅଛି। ପହଞ୍ଚି ସାରି ଦେଖିବା କ'ଣ ହେଉଛି ଆଗକୁ। ଜସ୍ମିତା ଥକିଗଲେ, ପୁରା ବସିଛନ୍ତି ଏଠି। ଓହୋ, ତାଙ୍କ ପାଉଁଜି ମୁଡ଼ି ଯାଇଛି, ବସିନାହାନ୍ତି ଥକିକି, ତାଙ୍କ ପାଉଁଜି ମୁଡ଼ି ଯାଇଛି, ସିଧା କରୁଛନ୍ତି ବସିକି। ଆଉ ଏପଟର ଝରଣା କେମିତି ବହୁଛି ଦେଖିପାରୁଥିବେ।
ଲାଷ୍ଟର ଆଦିକୁ ତା ବାବା କାନ୍ଧରେ ବସେଇକି ନେଲେ, କାହିଁକି ନା ସେ କାଖେଇକି ଥକିଗଲେଣି। ମୁଁ କିନ୍ତୁ ବହୁତ ତଳେ ଅଛି, ସେମାନେ ବହୁତ ଉପରୁ ଉଠିଗଲେଣି। ଆଉ ମୁଁ କ୍ୟାମେରାଟା ବନ୍ଦ କରି ଜଲ୍ଦି ଜଲ୍ଦି ଚାଲିକି ଯାଉଛୁ, ଯାଇକି ତାଙ୍କ ପାଖକୁ ପହଞ୍ଚିଲା ପରେ କଥା ହେବା। ଆସିଲା ବେଳକୁ ବାପ ପୁଅ ଏଇଠି ବସିଛନ୍ତି, ମନ୍ଦିର ପହଞ୍ଚି ପାରୁନାହାନ୍ତି, ଥକି ଯାଇଛନ୍ତି ସେମାନେ। ମୁଁ ବି ଥକି ଯାଇଛି। ମନ୍ଦିର ଆହୁରି ବହୁତ ବାଟ ଅଛି। ତ ମୁଁ ଯେତେବେଳେ ଏଇଠି ମନ୍ଦିରଟା ଦେଖାଗଲାଣି, ଆମେ ସେଇଠିକି ପହଞ୍ଚିବୁ। ଏଇଠି ଜୁତା ରଖୁଛନ୍ତି ସମସ୍ତେ, ଜୁତା ଷ୍ଟାଣ୍ଡ, ଆମେ ବି ଜୁତା ରଖିଦେବା। ଏଇ ଚାଲିଗଲେଣି ବାପ ପୁଅ ଜୁତା ରଖିବା ପାଇଁ। ଯାଉଛି।
ବର୍ଷା ପାଣି ଆସିଥାଏ, ପାଣି ଏଠି ପୁରୀ ପୁରୀ ଯାଉଛି ପୁରା। ସେ ଘର
ଦେଖିପାରୁଥିବେ ମନ୍ଦିର କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି, ବହୁତ ଭିଡ଼ ଆସନ୍ତି। ସେ ମନ୍ଦିରଟା ଆମେ ଜୁତା ଷ୍ଟାଣ୍ଡରେ ଠିଆ ହେଇଛୁ। ପାଣି ଏପଟେ ଦେଖୁଛନ୍ତି କେମିତି ଯାଉଛି, ଆବାଜ ହେଉଛି ପାଣିର ଆବାଜ। ବାପ ପୁଅ ଛିଡ଼ା ହେଇକି ଦେଖୁଛନ୍ତି। ଆମେ ଫାଇନାଲି ଆସିକି ମନ୍ଦିର ପହଞ୍ଚିଗଲେ, ଦେଖିପାରୁଥିବେ। ମନ୍ଦିରଟା ସେପଟକୁ ଅଛି ନା?
ହନୁମାନଙ୍କ ମନ୍ଦିର।
ସେଠି ହନୁମାନ ମନ୍ଦିର। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମନ୍ଦିର ଆସି ପ୍ରବେଶ କରିସାରିଛୁ, ମନ୍ଦିର ପାଖାପାଖି ହେଇଗଲୁଣି। ବାପ ପୁଅ ଛିଡ଼ା ହେଇଛନ୍ତି। ଏଇଠି ପାଣି ଚାଲିଛି, ଏଇଠି ଚାଲିଥିବ।
ପାଣି ଏପଟେ ତଳପଟରେ ପୂଜା ପୂଜି ହେଉଛି।
ଏଇପଟେ ଚାଲିଛି ପାଣିଟା। ପାଣି।
ଏପଟେ ଯାଇକି ତଳକୁ ଯାଉଛୁ। ଆଉ ତଳେ ପୂଜା ଚାଲିଛି। ଛୁଆଙ୍କର ଯାହାର ଚୂଳ ପଡ଼ୁଛି ଏଠି, ସେମାନଙ୍କର ଏଠି ପୂଜା ହେଉଛି।
ସାଙ୍ଗମାନେ, ଏଠି ତ ଆମେ ବୁଲି ସାରିଲେ। ଦେଖିପାରୁଥିବେ ନନା ପୂଜା କରୁଛନ୍ତି, ପୂଜା କରୁଥିବେ, ପୂଜା କରିସାରିଲା ପରେ
ଯେଉଁମାନଙ୍କର ଚୂଳ ପଡ଼ୁଛି ତାଙ୍କର ଏଠି ପୂଜା ହେଉଛି ନା?
ହଁ, ଆଉ ତାପରେ ଦେଖିବା ଚାଲନ୍ତୁ ତଳେ ଯେ ମହାଦେବ ଅଛନ୍ତି ପଞ୍ଚଲିଙ୍ଗେଶ୍ୱର, ସେଠି ଚାଲନ୍ତୁ ତଳକୁ ଯିବା।
ପାଞ୍ଚଟା ଲିଙ୍ଗ ଅଛି ପଞ୍ଚଲିଙ୍ଗେଶ୍ୱର, ସେଥିପାଇଁ ଇଏ ଅଛି।
ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଗୋଟେ ସେଠି ଝରଣା କେତେ ସୁନ୍ଦର ବହୁଛି। ଦେଖିବା ଚାଲନ୍ତୁ ପଞ୍ଚଲିଙ୍ଗେଶ୍ୱର ଯୋଉ ଅଛନ୍ତି ସେଇ ପାଖକୁ ଯିବା। ଲୋକମାନେ ସମସ୍ତେ ଯାଉଛନ୍ତି। ଆଉ ଏଇପଟେ ଏଇ ରାସ୍ତା ଦେଖିବା ବୁଲେଇ ତ ହବ ତଳକୁ।
ଏଠାରେ ପାଞ୍ଚଟା ଲିଙ୍ଗ ଥିବାରୁ ଆ ନାଁ ଦିଆହେଇଛି ପଞ୍ଚଲିଙ୍ଗେଶ୍ୱର। ଆପଣମାନେ ତ ନାଁ ଶୁଣିକି ଜାଣିପାରୁଥିବେ ମନ୍ଦିର ନାଁ କ'ଣ ପାଇଁ ପଞ୍ଚଲିଙ୍ଗେଶ୍ୱର।
ପଞ୍ଚ ଆଉ ଏଠି ନନା ବସିଛନ୍ତି। ସେପଟେ କ'ଣ ଅଛନ୍ତି ଦେଖିନାହିଁ, ଆମେ ସେପଟକୁ ଯିବା ଟିକେ। ଆମେ ଏପଟେ ତଳ ପଟେ ବୁଲି ଆଇଲା ପରେ ଜସ୍ମିତା ଛୁଆକୁ ଧରିକି ତଳକୁ ତଳକୁ ଓହ୍ଲେଇ ଚାଲିଛନ୍ତି। ଏଠି ପୂଜା ପଟଳ ସବୁ ଚାଲିଛି। ଏପଟେ ଲୋକମାନେ ସମସ୍ତେ ରହିଛନ୍ତି ସେଠି, ଦେଖିପାରୁଥିବେ। ସବୁ ଜାଗାର ମନ୍ଦିର ନିୟମ ଅଛି। ତମେ କହିବ ଆମେ ଏପଟେ ଦେଖ ପାଣିଟା କେମିତି ପଡୁଛି। ଆସିକି ଏଠି ଲିଙ୍ଗ ସମସ୍ତେ ଦେଖୁଛନ୍ତି ପାଣି ଭିତରେ। ଦେଖିପାରୁଥିବେ କେରକ ପୁରା ଭିଡ଼ ଲାଗିଛି। ଆଉ ଏପଟେ ଝରଣା ବହି ଯାଉଛି। ଏଠି ତ ମୋବାଇଲ ଏଲାଉ ନାହିଁ କ'ଣ କହୁଛନ୍ତି। ଚାଲନ୍ତୁ, ମୋବାଇଲ ଭିଡ଼ିଓ କରିବାନି, ବନ୍ଦ କରି ରଖିବା। ଦେଖିବା ଆଗକୁ କ'ଣ।
ବାପି ଏବେ ଯାଇଛନ୍ତି। ଭିତରେ ଯୋଉ ଭିଡ଼ ହେଇଛି ସେଠି ସମସ୍ତେ ଯୋଉ ପାଞ୍ଚଟା ଲିଙ୍ଗ ଅଛି, ଆପଣମାନେ ଜାଣିଥିବେ ପଞ୍ଚଲିଙ୍ଗେଶ୍ୱର ଅର୍ଥ ପାଞ୍ଚଟା ଲିଙ୍ଗ ଅଛି ସେ ପାଣି ଭିତରେ। ଆଉ ବାବା ଭୋଳାଶଙ୍କରଙ୍କ ଲିଙ୍ଗ ସେ ପାଣି ଭିତରେ ଅଛି। ବାପି ଯାଇଛନ୍ତି ଖୋଜିବା ପାଇଁ, ଆଦିର ବାପା ଯାଇଛନ୍ତି ଖୋଜିବା ପାଇଁ। ଖୋଜିକି ଆସିଲା ପରେ ସେ କହିବେ କି ପାଞ୍ଚଟା ଲିଙ୍ଗକୁ ସେ ପାଇଛନ୍ତି କି ପାଇନାହାନ୍ତି। କୁଆଡ଼େ କୁହନ୍ତି ଯାହା ଭାଗ୍ୟରେ ଅଛି ସିଏ ହିଁ ପାଇବ, ସମସ୍ତେ ପାଇବେନି। ହେଇ ଏବେ ଆସିଲେଣି ସିଏ, ତାଙ୍କୁ ପଚାରିବା ସିଏ ପାଇଛନ୍ତି କି ପାଇନାହାନ୍ତି। ହଁ, ପାଇଲ ନା? ହଁ, ପାଇଲ? ସତରେ ଅଛନ୍ତି ଭୋଳାଶଙ୍କର? ହଁ, ତମେ ମୁଢି ହେଇକି ଆସିଥିଲ, ପାଇଗଲ ନା?
ଓଦା ହେଇଗଲେ ଦେଖୁନୁ, ମହାଦେବ କଣ୍ଡାରେ ଯାଇକି ମୁଁ ଓଦା ହେଇଛି।
ଯାଅ। ଏ ଆଦିର ବାବା କହୁଛନ୍ତି କି ସେ ପାଇଛନ୍ତି ପାଞ୍ଚଟା ଲିଙ୍ଗକୁ ଖୋଜିକି। ଆଉ ସେ କ'ଣ ମାଗିଛନ୍ତି ସେ କହିବେ।
ଓଦା ହେଇଗଲେ ପୁରା ଗାଧେଇ ଦେଲେ।
ଗାଧେଇ ଦେଲେ ପୁରା। ସେଠି ବହୁତ ଭିଡ଼ ଲାଗିଛି, ସମସ୍ତେ ଯାଉଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ। ସେଠି ପାଞ୍ଚଟା ଲିଙ୍ଗ ଯୋଉ ଅଛନ୍ତି ସମସ୍ତେ ଖୋଜିବା ପାଇଁ ଯାଉଛନ୍ତି। ହାତ ମାରିକି ଦେଖିବେ ସତରେ ସେଠି ପାଞ୍ଚଟା ଲିଙ୍ଗ ଅଛି କି କାଳ୍ପନିକ, ସେଟା ସମସ୍ତେ ଯାଉଛନ୍ତି ଦେଖିବା ପାଇଁ। କିଏ ପାଉଛନ୍ତି ଦର୍ଶନ, ଯୋଉ ଭାଗ୍ୟବାନ ସିଏ ହିଁ ଦର୍ଶନ ପାଉଛନ୍ତି, ସମସ୍ତେ ପାଉନାହାନ୍ତି।
ସେ ଲୋକ ଜଣକ, ସେ ବୁଢା ଜଣକ ପାଉନଥିଲେ ବୋଲି।
ଆଦିର ବାବା ଏବେ ପାଞ୍ଚଟା ଲିଙ୍ଗର ଦର୍ଶନ ପାଇସାରିଲେଣି। ଏବେ ଯିବା ନା ଏଠୁ? ଆଁ, ଯିବା ନା? ଚାଲ ପଳେଇବା। ଏଠି ବହୁତ ଭିଡ଼ ଅଛି, ବହୁତ। ଏଠି ଛିଡ଼ା ହେବା ପାଇଁ ବି ଡର ଲାଗୁଛି। ତଳେ ମାର୍ବଲ ପଡ଼ିଛି, ସାଇଡରେ ଦେଖିପାରୁଥିବେ ପାଣି ଚାଲିଛି ନା, ଏଠି ଛିଡ଼ା ହେବା ପାଇଁ ଡର ଲାଗୁଛି। ଆଉ ବହୁତ ଭିଡ଼ ହେଇଛି ଏଠି। ଆମେ ଏବେ ଚାଲିଲୁ। ମୋର ଖୋଜିବାର ନାହିଁ, କାରଣ ମୁଁ ଲୁଗା ଆଣିନାହିଁ କିଛି ପାଲଟିବା ପାଇଁ। ଥଣ୍ଡା ଓଦା ହେଇଯିବ ଶାଢ଼ୀ, ସେଥିପାଇଁ ମୁଁ ଇଏ କରୁନାହିଁ। ଏଇଠି ଅଛନ୍ତି। ଆମେ ଯେତେବେଳେ ପ୍ରଥମେ ଆସିଥିଲୁ ଏସବୁ ମଣ୍ଡପ ନଥିଲା, କିନ୍ତୁ ଏବେ ମଣ୍ଡପ ହେଇଯାଇଛି। ଏଠି ସମସ୍ତେ ପୂଜା କରୁଛନ୍ତି। ସେଠି ଦର୍ଶନ ପାଇଁ ଭିଡ଼ ଲାଗିଛି, ଏଠି କିନ୍ତୁ ପୂଜା ଚାଲିଛି। ଯାହାର ଯାହାର ପୂଜା କରିବାର ଥିବ ସେମାନେ ଏଠି ପୂଜା କରିବେ। ନିଅ, ମୁଁ ଟିକେ ଜୁହାର ହଉଛି।
ପୁଅ ଆସିକି ଏଠି ଜୁହାର ହେଇସାରିଲେ। ଏବେ ଜସ୍ମିତା ଯାଇଛନ୍ତି ଜୁହାର ହେଇତେ। ଦେଖୁଛନ୍ତି ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ପାଖରେ ଜୁହାର ହଉଛନ୍ତି। ଜୁହାର ହଉଛନ୍ତି। ଚାଲନ୍ତୁ, ଜୁହାର ହେଇସାରିଲା ପରେ ଉପରକୁ ଯିବା। ଥକିଗଲେ ଆଜି। ପୁଅ ତାକୁ ଖେଳିବାର ପାଇଁ ବ୍ୟସ୍ତ ରହିଛନ୍ତି, ଦେଖିପାରୁଥିବେ।
ଜୁହାର ଚାଲିଲେ ଚାଲିଲେ ଉପରକୁ।
ମାକୁଡ଼।
ପଞ୍ଚଲିଙ୍ଗେଶ୍ଵର ବୁଲି ସାରିଲେ, ଦେଖିପାରୁଥିବେ ଏଠି ଟୋଟାଲି ଆମେ ବୁଲି ସାରିଲୁ। ଏବେ ବାହାରିଲୁ, ଘରକୁ ଯିବାର ଅଛି। ଚାଲନ୍ତୁ ଘରକୁ ଯିବା। ଏବେ ଦିନ 12ଟା 12:30 ଉପରେ ଟାଇମ୍ ହେଲାଣି। ଆଉ ଘରକୁ ଯିବା ଚାଲ, ବହୁତ ଜୋର ଭୋକ ବି କଲାଣି, ଯାଇକି ପଳେଇବା ଘରକୁ। ଚାଲନ୍ତୁ, ସବୁ ତ ଆଇଲା ବେଳେ ଭିଡ଼ିଓ ଦେଖେଇଥିଲେ, ଆଉ ଏବେ ତ ଭିଡ଼ିଓ କରିବାନି, ଖାଲି ଓହ୍ଲେଇବା ଭିଡ଼ିଓ ଟିକେ କରିବା, ଘରକୁ ଯାଇ ପହଞ୍ଚି ଦେଖିବା। ଦେଖିପାରୁଥିବେ ଏଠି କାଠ କେମିତି ନେଇକି ପାହାଡ଼ ଉପରୁ ବୁଲଉଛନ୍ତି, ଦେଖିପାରୁଥିବେ। ଆମେ ତ ଖାଲି ଏମିତି ଉଠିକି ଯାଇପାରୁନେ, ସେ କେମିତି କାଠ ନେଇକି ବୁଲଉଛନ୍ତି ଚିନ୍ତା କରିପାରୁଥିବେ। ଦେଖୁଥିବେ ସାଙ୍ଗମାନେ, ସବୁ ସେ ଜଙ୍ଗଲରୁ, ଆମେ ସେପଟେ ଯେଉଁ ଜଙ୍ଗଲ ଥିଲା, ସେ ଜଙ୍ଗଲରୁ କାଠ ନେଇକି କାଟିକି ବାନ୍ଧିକି ପୁରା ନେଇକି ଓହ୍ଲଉଛନ୍ତି। ତାହେଲେ ଦେଖନ୍ତୁ ସେ କେତେ କଷ୍ଟ କରୁଛନ୍ତି ସେ ପେଟ ପାଇଁ। ଆମେ ଖାଲି ପାହାଚ ଗୋଟେ ଉଠିକି ସେଠି ପହଞ୍ଚିଲା ବେଳକୁ ଥକି ଯାଉଛେ, କିନ୍ତୁ ସେ କେମିତି ନେଇକି ଆସୁଛନ୍ତି କାଠ ଦେଖିପାରୁଥିବେ। ଦେଖିବେ ସାଙ୍ଗମାନେ।
କାଠ ଗୁଡ଼ାକ ପୁରା କାଟିକି ପୁରା ସାଇଜରେ ରଖିକି ଆମେ ସେ ମୁଣ୍ଡୁ ଆଇଲେଣି ଆସିକି।
ଏଇ ଦେଖିପାରୁଥିବେ ସାଙ୍ଗ।
ଭଲ ହେଇନି। ଏଇଟା ଗୋଟେ ଭଲ ହେଇଛି ନା?
ଏଇଟା ଭଲ ବୋର୍ଡଟା ନା, ଠିକ୍ ଅଛି। କେତେ ଟଙ୍କା ଫାଇନାଲ୍ କରିବି? ଆମେ ତଳକୁ ଯିବା ଆଉ ଟିକେ।
ଦେଖିବା।
ହାତ କଥା କଲା।
ନବା ନା, ପଚାର ନା ଠିକ୍ ରେଟ୍ଟା କେତେ?
ଠିକ୍ ରେଟ୍ କେତେ ହବ ଏ ବୋର୍ଡଟା?
ଦୁଇଟା ସାଇଜ୍ ଅଛି। ଏଇଟା ଧରିଥିଲେ ପରା ଏଇଟା।
ନା, ଏଇଟା ଧରିଥିଲେ, ବୋର୍ଡଟା ଧରିଥିଲେ।
ଏଇଟା 100 ଟଙ୍କା, ଏଇଟା 120।
କେତେ ସେଟା?
ଛୋଟଟା ସିଏ ଧରିଥିଲେ, ବୋର୍ଡଟା ମୁଁ ଧରିଥିଲି।
ହଁ।
100, 120।
ଏଇଟା 120, ସେଟା 100। ଠିକ୍ ରେଟ୍ଟା?
ଏଇଟା କିନ୍ତୁ ପିତ୍ତଳ।
ଟୁପି ନେବା ନା।
ପହଞ୍ଚିକି ଏଠି ଫଟୋ ରେଟ୍ ବୁଝିବାର ଚାଲିଛି ତାଙ୍କର, କିନ୍ତୁ ନେବା ପାଇଁ ପଇସା ନାହିଁ, କିନ୍ତୁ ସିଏ ଖାଲି ସବୁ ରେଟ୍ ବୁଝୁଛନ୍ତି। ବୁଲି ପୁରା ଥକିଗଲେ ଆଉ ଭୋକ ଲାଗିଲା ପ୍ରବଳ ଜୋର। ଆଉ ଜସ୍ମିତା ଆସିକି ବସିଛନ୍ତି ହୋଟେଲରେ ଖାଇବା ନେଇ, ଭାତ ବି ଲାଗିଗଲେ। ଆଉ ଚାଲନ୍ତୁ ଖାଇ ଖୁଆ ଦେବା, ଖାଇସାରି ଘର ପହଞ୍ଚିବା ପୁଣି ଦେଖିବା ଚାଲ।
ଏବେ ଆପଣମାନେ ଦେଖିପାରୁଥିବେ, ଆମେ ବୁଲି ବୁଲି ଥକିଗଲୁଣି। ଏବେ ଆସିକି ବାଇକ୍ ଷ୍ଟାଣ୍ଡରେ ବାଇକ୍ ଖୋଲୁଛନ୍ତି। ଆମେ ଏବେ ଘରକୁ ଯିବୁ ଆଉ ଘର ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ, କାରଣ ରାସ୍ତାର କଥା ହେବା ପାଇଁ ଆମ ପାଖରେ ଆଉ ପେସେନ୍ସ ନାହିଁ। ବୁଲି ବୁଲିକା ପୁରା ଥକିଗଲୁଣି। ତେଣୁ ଘରକୁ ଗଲା ପରେ ଯାଇ ଯାହା କଥା ହେବା କଥା କଥା ହେବୁ। ଆଉ ଏଇଠି ଆମ।